ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2 ନଭେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ National Broadcast Traffic Professionals Day ଭାବେ ରେଡିଓ ଏବଂ ଟେଲିଭିଜନ ପାଇଁ ପ୍ରସାରଣ ସମୟ ନିର୍ଦ୍ଧାରଣ ଏବଂ ଲଜିଷ୍ଟିକ୍ସ ପରିଚାଳନା କରୁଥିବା ବୃତ୍ତିଗତମାନଙ୍କୁ ସମ୍ମାନିତ କରିବା ଆଜି ଦିନର ଉଦ୍ଦେଶ୍ୟ। ଏହି ଦିନଟି ଆମେରିକାରେ ପ୍ରଥମ ବାଣିଜ୍ୟିକ ରେଡିଓ ପ୍ରସାରଣର ବାର୍ଷିକୀକୁ ମନେ ପକାଇଥାଏ। ଏହି ଦିନ ହଜାର ହଜାର ବୃତ୍ତିଗତ ନିର୍ଦ୍ଦେଶକଙ୍କୁ ଏକାଠି କରେ। ଟ୍ରାଫିକ୍ ବୃତ୍ତିଗତମାନେ କାର୍ଯ୍ୟକ୍ରମ ଏବଂ ବିଜ୍ଞାପନଗୁଡ଼ିକୁ ସଠିକ୍ ସମୟରେ ପ୍ରସାରଣ କରିବା ନିଶ୍ଚିତ କରିବା ପାଇଁ କାର୍ଯ୍ୟ କରନ୍ତି, ଯାହା ସେମାନଙ୍କୁ ପ୍ରସାରଣ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କରିଥାଏ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସାର୍ ସୁଲତାନ ମହମ୍ମଦ ଶାହ ଆଗା ଖାଁ ତୃତୀୟ। 1877 ମସିହା 2 ନଭେମ୍ବରରେ ସେ ଜନ୍ମ ହୋଇଥିଲେ। ସେ ନିଜାରୀ ଇସ୍ମାଇଲି ସମ୍ପ୍ରଦାୟର 48ତମ ଇମାମ ଥିଲେ। ସେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରତିଷ୍ଠାତା ସହ ପ୍ରଥମ ସ୍ଥାୟୀ ସଭାପତିଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା ବ୍ରିଟିଶ ଭାରତରେ ମୁସଲିମ ଏଜେଣ୍ଡାର ଉନ୍ନତି ଏବଂ ମୁସଲିମ ଅଧିକାରର ସୁରକ୍ଷା। କିଞ୍ଜାରପୁ ୟାରା ନାଇଡୁ ହେଉଛନ୍ତି ଜଣେ ଭାରତୀୟ ରାଜନେତା। ସେ ଏଚ୍.ଡି. ଦେବଗୌଡ଼ା ଏବଂ ଆଇ.କେ. ଗୁଜରାଲଙ୍କ କ୍ୟାବିନେଟ୍ରେ କେନ୍ଦ୍ର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପୂର୍ବରୁ ସେ ଆନ୍ଧ୍ରପ୍ରଦେଶର ବିଧାୟକ ଥିଲେ ଏବଂ ହରିଶ୍ଚନ୍ଦ୍ରପୁରମରୁ ଚାରିଥର ଜିତିଥିଲେ। ଦୁଃଖର ବିଷୟ ହେଉଛି, ସେ ଆଜିର ଦିନରେ ଅର୍ଥାତ୍ 2 ନଭେମ୍ବର 2012 ମସିହାରେ ମୃତ୍ୟୁବରଣ କରିଥିଲେ। ଶ୍ରୀରାମ ଶଙ୍କର ଅଭ୍ୟଙ୍କାର ଥିଲେ ଜଣେ ଭାରତୀୟ ଜନ୍ମିତ ଆମେରିକୀୟ ଗଣିତଜ୍ଞ, ଯିଏ ବୀଜଗଣିତ ଜ୍ୟାମିତିରେ କାର୍ଯ୍ୟ କରୁଥିଲେ। ବୀଜଗଣିତ ଜ୍ୟାମିତିରେ ତାଙ୍କର ଅବଦାନ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁ ସମୟରେ ଛୋଟ ପିଲାବେଳେ ସେ ଦୁର୍ବଳ ଥିଲେ ଏବଂ ଅନେକ ରୋଗରେ ପୀଡ଼ିତ ଥିଲେ। ସେ ଗଣିତ ଆବିଷ୍କାର କରିବା ପର୍ଯ୍ୟନ୍ତ ଏହା ଜାରି ରହିଲା। ଥରେ ସେ ଗଣିତ ପଢ଼ିବା ଆରମ୍ଭ କଲେ। ସେ ଆଉ ସୁସ୍ଥ ହେଲେ ନାହିଁ। ଅସୁସ୍ଥ ଥିବା ସମୟରେ ମଧ୍ୟ ସେ ଗଣିତରେ ବୁଡ଼ି ରହି ଯନ୍ତ୍ରଣାକୁ ଦୂରେଇ ରଖି ସୁସ୍ଥ ହୋଇପାରୁଥିଲେ। ହେଲେ ଦୁଃଖର ବିଷୟ ହେଉଛି, ଆଜିର ଦିନରେ ଅର୍ଥାତ୍ 2 ନଭେମ୍ବର 2012ରେ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।